ନୌପଡ଼ାରୁ ଗୁଣୁପୁର ରେଳପଥରେ ରେଳ ଚଳାଚଳ ସ୍ୱାଭାବିକ ହୋଇଛି। ତେବେ ଦୀର୍ଘ ଦିନ 11 ଦିନ ପରେ ଏହି ରୁଟ୍ରେ ସମସ୍ତ ରେଳ ଚଳାଚଳ ଆରମ୍ଭ କରିବ ବୋଲି ପାରଳାଖେମୁଣ୍ଡି ଷ୍ଟେସନ ମାଷ୍ଟର କହିଛନ୍ତି। ତିତଲି ବାତ୍ୟା ପର ବର୍ଷାରେ ମହେନ୍ଦ୍ର ତନୟା ନଦୀର ଜଳସ୍ତର ବୃଦ୍ଧି ଲାଗି ପାରଳାଖେମୁଣ୍ଡି ପୁରୁଣାପାଟଣା ମଧ୍ୟରେ ଗୋପାଳପୁର ନିକଟରେ ରେଳପଥ ଧୋଇଯାଇଥିଲା। ଏହି ରୁଟ୍ରେ ରେଳ ଚଳାଚଳ ବନ୍ଦ ରହିବା ସହିତ ଗତ 10 ତାରିଖ ରାତିରେ ଗୁଣୁପୁର ଯାଇଥିବା ପ୍ୟାସେଞ୍ଜର ଫେରି ନ ପାରି ଅଟକି ରହିଥିଲା। ତେବେ ଦୀର୍ଘ 11 ଦିନ ପରେ ମରାମତି କରାଯିବା ସହିତ ରେଳ ଚଳାଚଳ ସ୍ୱାଭାବିକ ହୋଇଛି।
ଗାଡ଼ି ବର୍ତ୍ତମାନ ସ୍ୱାଭାବିକ ଚଳାଚଳ କରୁଛି। ଆଉ ଯେଉଁ ଗୋଟେ ରାଜାରାଣୀ ଏକ୍ସପ୍ରେସ୍ ଯେଉଁଟା, ସେଇଟା ବର୍ତ୍ତମାନ ଏଇ ସପ୍ତାହରେ ବନ୍ଦ ଅଛି। ଆଉ ଅନ୍ୟ ଟ୍ରେନ୍ ଯାକ ସବୁ ନର୍ମାଲ ଚାଲୁଛି।
ଦୀର୍ଘ 11 ଦିନ ଟ୍ରେନ୍ ବନ୍ଦ ଥିଲା। ଏହାଦ୍ୱାରା ଏହି ଉପାନ୍ତ ଅଞ୍ଚଳ, ଆମର ଗମନାଗମନ ବିହୀନ ଉପାନ୍ତ ଅଞ୍ଚଳର ବହୁ ଯାତ୍ରୀମାନେ ବହୁ ହଇରାଣ, ଦଶହରା ଯୋଗୁଁ ବହୁ ହଇରାଣ ହୋଇଛନ୍ତି। ଯେହେତୁ ଆଜି ଚାଲିଲା, ବହୁତ ଶ୍ରଦ୍ଧାଳୁ ପୁରୀ ଯାଇଛନ୍ତି। ତଥାପି ବହୁତ ଶ୍ରଦ୍ଧାଳୁ ଗତକାଲି ବିଭିନ୍ନ ବସ୍ ଯୋଗେ ପୁରୀ ଯାଇଛନ୍ତି।